ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ଅପହଞ୍ଚ ଗାଁର ନିଖୁଣ କାରିଗରୀ ଏବେ ସମଗ୍ର ଦେଶରେ ବେଶ୍ ପରିଚିତ। ଆଉ ଏ ଆଦିବାସୀଙ୍କ କାରିଗରୀ ନିଜ ପାଇଁ ଦେଇଛି ରୋଜଗାରର ପନ୍ଥା, ଅନ୍ୟମାନଙ୍କ ପାଇଁ ପାଲଟିଛି ପ୍ରେରଣାର ଉତ୍ସ। ବାଉଁଶରୁ ଘରକରଣା ସାମଗ୍ରୀ ପ୍ରସ୍ତୁତ କରି ସ୍ୱାବଲମ୍ବୀ ହେଉଛନ୍ତି ବହୁ ଚାଷୀ। ପୂର୍ବରୁ ବାଉଁଶ ଗୋଟାକୁ 50ରୁ 80 ଟଙ୍କାରେ ବିକ୍ରି ହେଉଥିଲା। ଏବେ ଗୋଟିଏ ବାଉଁଶରୁ ପ୍ରସ୍ତୁତ ସାମଗ୍ରୀ ବିକ୍ରି କରି ରୋଜଗାର କରୁଛନ୍ତି 5ରୁ 8 ହଜାର ଟଙ୍କା। ଏଥିପାଇଁ ସହଯୋଗରୁ ହାତ ବଢ଼ାଇଛି ପ୍ରଶାସନ। କାରିଗରଙ୍କୁ ତାଲିମ ପ୍ରଦାନ କରି କୁଶଳୀ କରିବା ସହିତ ଦେଶର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ମେଳାରେ ସାମଗ୍ରୀ ବିକ୍ରିର ବ୍ୟବସ୍ଥା ମଧ୍ୟ ହୋଇଛି।
ସାରା ବିଶ୍ୱରେ ଆଜି ଯେତେବେଳେ କୁଟୀର ଶିଳ୍ପର ବିଲୋପ ହେବାକୁ ବସିଛି, ସେତେବେଳେ ନିଜର କଳା ଓ କାରିଗରୀର ପରାକାଷ୍ଠା ପ୍ରଦର୍ଶନ କରି ଆସୁଛନ୍ତି ମୟୂରଭଞ୍ଜ ଜିଲ୍ଲାର ଆଦିବାସୀମାନେ। ଏହି ଆଦିବାସୀମାନଙ୍କ ନିଖୁଣ କାରିଗରୀ ଆଜି ଦେଶ ବିଦେଶରେ ପ୍ରସିଦ୍ଧି ଲାଭ କରିଛି ଆଉ ପାଲଟିଛି ଏମାନଙ୍କର ରୋଜଗାର ପନ୍ଥା।
ଆଦିବାସୀ ବହୁଳ ଜିଲ୍ଲା ମୟୂରଭଞ୍ଜ। ଶିଳ୍ପବିହୀନ ଏହି ଜିଲ୍ଲାରେ ଲୋକେ ଚାଷ କାର୍ଯ୍ୟ ଉପରେ ନିର୍ଭର କରିଥାନ୍ତି। ଜିଲ୍ଲାରେ ସବାଇ ଓ ବାଉଁଶ ବହୁଳ ଭାବରେ ଉତ୍ପାଦନ ହୋଇଥାଏ। ସବାଇ ଚାଷରୁ ବିଭିନ୍ନ ଅତ୍ୟାଧୁନିକ ସାମଗ୍ରୀ ପ୍ରସ୍ତୁତ ହୋଇ ଦେଶ ବିଦେଶରେ ବିକ୍ରି ହେଉଛି। ପ୍ରତିଦିନ ଜିଲ୍ଲାର ଶହ ଶହ ଟ୍ରକ୍ ବାଉଁଶ ଅନ୍ୟ ରାଜ୍ୟକୁ ପଠେଇ ଦୁଇ ପଇସା ରୋଜଗାର କରିଥାନ୍ତି ଚାଷୀ। ବାଉଁଶ ଗୋଟାଏକୁ 50ରୁ 80 ଟଙ୍କାରେ ଚାଷୀ ବିକ୍ରି କରିଥାନ୍ତି। ସେହି ବାଉଁଶରୁ ଅତ୍ୟାଧୁନିକ ଘରକରଣା ସାମଗ୍ରୀ ବିକ୍ରି କରି ଲାଭବାନ ହେଉଛନ୍ତି ଚାଷୀ। ପ୍ରଡ୍ୟୁସର ଗ୍ରୁପ ଏହି କାର୍ଯ୍ୟ ହାତକୁ ନେଇଛି। ଗୋଟାଏ ବାଉଁଶରୁ 5ରୁ 8 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିବାକୁ ସକ୍ଷମ ଚାଷୀ। ବାଉଁଶକୁ ଜୀବନ ଜୀବିକା ଭାବେ ଗ୍ରହଣ କରିଛି ବେତନଟୀ ବ୍ଲକର ଭାଳିଆ ଗାଁ। ଗାଁର ଅଧିକାଂଶ ଲୋକ ବାଉଁଶକୁ ନେଇ ଜୀବନ ଜୀବିକାର ପନ୍ଥା କରିପାରିଛନ୍ତି। ବାଉଁଶକୁ କାଟି ଖଣ୍ଡ ଖଣ୍ଡ କରିବା ପରେ ତାକୁ ଜୀବନ୍ତ ରୂପ ଦେଇଛନ୍ତି ମହିଳାମାନେ। ସାମଗ୍ରୀକୁ ଦେଖିଲା ମାତ୍ରେ ହିଁ ଆପଣ ଘରକୁ ନେବାକୁ ଇଚ୍ଛା କରିବେ। ଗୋଟିଏ ପରେ ଗୋଟିଏ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି କାରିଗର। ଦେଶ ବିଦେଶରେ ଏହାର ଅନେକ ଚାହିଦା ରହିଛି। ଏମାନଙ୍କ କାରିଗରୀ କୁଶଳତାରେ ପ୍ରସ୍ତୁତ ସାମଗ୍ରୀ ଏବେ ସମ୍ଭ୍ରାନ୍ତ ଲୋକଙ୍କ ଘର ସାଜସଜ୍ଜାର ମୁଖ୍ୟ ଆକର୍ଷଣ।
ଗୋଟେ ବାଉଁଶ ସାର୍ 50 ଟଙ୍କାରୁ 80 ଟଙ୍କା ଭିତରେ ଚାଷୀମାନେ ବିକ୍ରି କରୁଥିଲେ। କିନ୍ତୁ ସେଇ ବାଉଁଶକୁ ଯଦି ଆମେ କାରିଗର କରିବୁ, କାରିଗର କାମ କରିବୁ, ତେବେ ସେଥିରେ ଆପଣଙ୍କର 1000 ଟଙ୍କାରୁ ନେଇକି ଆପଣଙ୍କର 7000 ପର୍ଯ୍ୟନ୍ତ ବେନିଫିଟ୍ ପାଇପାରିବେ କାରିଗରମାନେ। ଆଉ ବାଉଁଶ ଚାଷରେ ବି ଭଲ ବେନିଫିଟ୍ ଅଛି। କେମିତି ନା ଆମେ ସାଧାରଣତଃ ଗୋଟେ ବାଉଁଶ ବୁଦା ଯଦି ଲଗେଇବୁ, ପ୍ରଥମ ବର୍ଷ ଯଦି ଦୁଇଟା ଗଜା ଆସିଲା, ସେ ଦୁଇଟାରେ 6 6 12ଟା ଗଜା ବାହାରିବ। ସେ 12ରେ ପୁଣି 6 6 ଗଜା ଆପଣଙ୍କର ଆସିବ। ତେଣୁ ବାଉଁଶ ଚାଷ ବି ବହୁତ ଲାଭଜନକ। ଆଉ ତାକୁ ଯଦି ଠିକ୍ ଭାବେ ଆମେ କରିବୁ, ମୁଁ ଭାବୁଛି ଅନ୍ୟାନ୍ୟ ଚାଷ ଅପେକ୍ଷା ବାଉଁଶ ଚାଷରେ ବହୁତ ଲାଭଜନକ। କାହିଁକି ଇଏ ଆପଣଙ୍କର ଯଦି ଆପଣ ଶାଳ ଗଛ ଲଗେଇଲେ କି ଗମ୍ଭାରୀ ଲଗେଇଲେ କି ଶାଗୁଆନ ଲଗେଇଲେ, ଇଏ ଆପଣଙ୍କର 20 ବର୍ଷ ନହେଲେ ପଇସା ଦେଉନାହିଁ। କିନ୍ତୁ ବାଉଁଶ ଆପଣଙ୍କର 3 ବର୍ଷରୁ 4 ବର୍ଷ ଭିତରେ ଆପଣଙ୍କୁ ଟଙ୍କା ଦେଇଦେଉଛୁ।
ମୋ ଗ୍ରୁପରେ 50 ଜଣ ଲୋକ ଅଛନ୍ତି। ସେମାନେ ଏଇ ବାଉଁଶ କାମ କରି ବହୁତ ଲାଭବାନ ହେଇପାରୁଛନ୍ତି। ଆଗରୁ ଲୋକମାନେ ସବୁ ଟୋକେଇ ପାଛିଆ ସବୁ ତିଆରି କରୁଥିଲେ, କିନ୍ତୁ ଆମେ ବର୍ତ୍ତମାନ ଘରୋଇ ସାଜସଜ୍ଜା ପାଖରୁ ଆରମ୍ଭ କରି କଟେଜ୍ ମଧ୍ୟ ବାଉଁଶରେ ହୋଇପାରୁଛି। ଏଥିରୁ ଆମେ ବହୁତ ଲାଭବାନ ହୋଇପାରୁଛୁ। ଆନନ୍ଦ ମହାନ୍ତ ସେ ଆମକୁ ଏଇ ବାଉଁଶ କାମ କରିବାକୁ ଆଗ୍ରହ କରେଇଥିଲେ ଏବଂ ଆମେ ଓବିଡ଼ିଏରୁ ଟ୍ରେନିଂ ମଧ୍ୟ ପାଇଥିଲେ। 2020 ମସିହାରେ ଓରମାସ ବି ଆମକୁ ଟ୍ରେନିଂ ଦେଇଥିଲା।
ପ୍ରଥମେ SHG ଗ୍ରୁପରେ ଥିଲେ, ତାପରେ ଆମେ ପ୍ରଡ୍ୟୁସର ଗ୍ରୁପରେ ମିଶିଲେ। ଏ କାମ କରିକି ଆମେ କିଛି ଟଙ୍କା ଇନକମ୍ କରୁଛି ଆଉ ଆଗକୁ ବି ଚାହୁଁଛି ଆଉ ଟିକେ ଆଗକୁ ପାଇବା ପାଇଁ ତାଲିମ ଦରକାର। ଆଉ ତ ଆମକୁ ବ୍ଲକରେ ବି ଷ୍ଟଲ୍ ମିଳୁନାହିଁ, ଆଉ ଦେଲେ ଆମେ ଅଧିକା ଷ୍ଟଲ୍ ଦେଇପାରିବା ମେଳାରେ।
ବାଉଁଶରୁ ଘର ତିଆରି କରିବା ସହ ଟୋକେଇ, ପାଛିଆ, କୁଲା ଆଦି ପ୍ରସ୍ତୁତ ହେଉଥିଲା। ମାତ୍ର ଏହି ବାଉଁଶରୁ ଆଜି ପ୍ରସ୍ତୁତ ହେଉଛି ଅତ୍ୟାଧୁନିକ ଘରକରଣ ସାମଗ୍ରୀ, ଯାହାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଦେଶ ବିଦେଶରେ ଏହି କାରିଗରୀର ଏବେ ପ୍ରସିଦ୍ଧି ଲାଭ କରୁଛି ଏବଂ ପାଲଟିଛି ହୃଦୟସ୍ପର୍ଶୀ।
କେବଳ ଚାଷୀ ନୁହନ୍ତି, ଘରର ମହିଳାମାନେ ମଧ୍ୟ ଏସ୍ଏଚ୍ଜି ଗ୍ରୁପ୍ ଓ ପରେ ପ୍ରଡ୍ୟୁସର ଗ୍ରୁପ୍ ମାଧ୍ୟମରେ ଏହି ଶିଳ୍ପରେ ଜଡ଼ିତ ହୋଇ ପରିବାର ପୋଷୁଛନ୍ତି। ଗାଁର ମହିଳାଙ୍କୁ ନେଇ ଗଢ଼ି ଉଠିଥିବା ମା ମନସା ପ୍ରଡ୍ୟୁସର ଗ୍ରୁପ୍ ଏବେ 80ରୁ ଉର୍ଦ୍ଧ୍ୱ ସାମଗ୍ରୀ ପ୍ରସ୍ତୁତ କରିବାରେ ସକ୍ଷମ ହୋଇଛି। ଏହି କାରିଗରମାନଙ୍କୁ ପ୍ରଶାସନ ପକ୍ଷରୁ ଅଧିକ ତାଲିମ ଦିଆଗଲେ ଆଗକୁ ଆହୁରି ସୁନ୍ଦର ସୁନ୍ଦର ସାମଗ୍ରୀ ପ୍ରସ୍ତୁତ କରି ଅଧିକ ଲାଭବାନ ହୋଇପାରନ୍ତେ।
ମା ମନସା ଏସ୍ଏଚ୍ଜି ଗ୍ରୁପ୍ରେ ଆମେ ଥିଲେ, ତାପରେ ପଡ଼ୋଶୀ ଗ୍ରୁପ୍ରେ ସାମିଲ ହେଇଛେ। ତାପରେ ଆମେ ଏଇ ବାଉଁଶ କାମ କରୁଛେ। ବାଉଁଶ କାମ କରିକି ଦୁଇ ପଇସା ରୋଜଗାର କରୁଛେ।
ଆମେ ଆଗରୁ ଏସ୍ଏଚ୍ଜି ଗ୍ରୁପ୍ରେ ଥିଲେ, ମାନେ ଘରରେ ରହିଥିଲେ, ଆଉ ଏଇନା ପ୍ରଡ୍ୟୁସର ଗ୍ରୁପ୍ରେ ମିଶିଛି। ବାଉଁଶ କାମ କରି ଘରର ସବୁ ମାନେ ଅଭାବ ମେଣ୍ଟେନ୍ସ କରୁଛି। ଆଉ ଟିକେ ତାଲିମ ଆମେ ପାଇଲେ ଆଉ ଭଲ କରିଥାନ୍ତେ।
ଭାଲିଆ ଗାଁର ଆନନ୍ଦ ମହନ୍ତଙ୍କୁ ଏହି ବାଉଁଶ ଶିଳ୍ପର ମୁଖ୍ୟ ପୁରୋଧା ଭାବରେ ବିବେଚନା କରାଯାଏ। 2008ରୁ ଏହି ଶିଳ୍ପକୁ ଆଦରି ନେଇଛନ୍ତି ଆନନ୍ଦ। ଏହି ଶିଳ୍ପରେ 50ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସାମିଲ କରିପାରିଛନ୍ତି ସେ। କେବଳ ଘରକରଣା ସାମଗ୍ରୀ ନୁହେଁ, ଏବେ ବାଉଁଶ କଟେଜ ପ୍ରସ୍ତୁତ କରି ଲାଭବାନ ହେଉଛନ୍ତି ଆନନ୍ଦ ମହାନ୍ତ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର ବିଭିନ୍ନ ବ୍ଲକରେ 3ରୁ 5ଟି ପ୍ରଡ୍ୟୁସର ଗ୍ରୁପ୍ କରି ବାଉଁଶ ଶିଳ୍ପ ପ୍ରସ୍ତୁତି ପାଇଁ ପଦକ୍ଷେପ ନେଇଛି ପ୍ରଶାସନ। ସେମାନଙ୍କୁ ତାଲିମ ପ୍ରଦାନ କରିଛି ଓର୍ମାସ୍। ଏପରିକି ପ୍ରସ୍ତୁତ ସାମଗ୍ରୀର ବିକ୍ରି ପାଇଁ ପଲ୍ଲୀଶ୍ରୀ ମେଳାଠାରୁ ଆରମ୍ଭ କରି ଦେଶର ବିଭିନ୍ନ ସ୍ଥାନରେ ହେଉଥିବା ମେଳାକୁ ଷ୍ଟଲ୍ ପଠାଉଛି ଓର୍ମାସ୍। ଆଗକୁ ଜିଲ୍ଲାରେ ଏହି ଶିଳ୍ପକୁ ବୃହତ୍ ଆକାରରେ କରିବାକୁ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ରଖିଥିବା ଜିଲ୍ଲାପାଳ କହିଛନ୍ତି।
ମୟୂରଭଞ୍ଜରେ ବାଉଁଶର ଅଭାବ ନାହିଁ, କିନ୍ତୁ ଲୋକମାନଙ୍କୁ ଠିକ୍ ଯଦି ଟ୍ରେନିଂର ପ୍ରୋଗ୍ରାମ୍ ହେଇପାରନ୍ତା, ତେବେ ମୁଁ ଭାବୁଛୁ ଆମର ସବାଇ ଘାସରେ ଯେମିତି ରୋଜଗାର କରୁଥିଲେ, ସେଇଭଳିଆ ବାଉଁଶରେ ଆଉ ଆହୁରି ଅଧିକ ପଇସା ରୋଜଗାର କରିପାରିଥାନ୍ତେ ଏବଂ ନିଜ ନିଜ ଘରରେ ସେମାନେ ତିଆରି କରିକି ବିକ୍ରି କରିପାରିଥାନ୍ତେ। ଆଉ ଆମର ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ମେଳା ଗୁଡ଼ାକ ହେଉଛି, ସେଥିରେ ସେମାନେ ବିକି ଦୁଇ ପଇସା ଭଲ ରୋଜଗାର କରିପାରିଥାନ୍ତେ। ପିଲାପିଲିକୁ ପାଠ ପଢ଼ିବା ପାଇଁ ତାଙ୍କୁ ସୁବିଧା ହେଇଥାନ୍ତା। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ଆମର ମା ମନସା ପ୍ରଡ୍ୟୁସର ଗ୍ରୁପକୁ ଗୋଟେ ଭଲ ମାଷ୍ଟର ଆଣି ଟ୍ରେନିଂ ଦେଲେ ସବୁଠୁ ଭଲ ହେଇପାରନ୍ତା।
ଆମର ମୟୂରଭଞ୍ଜରେ ବ୍ୟାମ୍ବୁ ପ୍ରଡକ୍ସନ୍ ବହୁତ ହେଉଛି, ଆପଣମାନେ ସେଇଟା ଜାଣିଛନ୍ତି। ଏବଂ ସେମାନେ ଏମିତି ଆମର ମୟୂରଭଞ୍ଜରୁ ବାହାରକୁ ସବୁ ଯାଉଛି ବ୍ୟାମ୍ବୁ, କିନ୍ତୁ ବ୍ୟାମ୍ବୁ କ୍ରାଫ୍ଟ ଆମର ଏତେ କିଛି ଡେଭଲପ୍ କରାହେଇନି। କିନ୍ତୁ ବହୁତ ସ୍କୋପ୍ ଅଛି ଯେଉଁଟା ଆମେ ଡେଭଲପ୍ କରିପାରିବା। ତ ଆମେ ଛୋଟ ଆକାରରେ ଗୋଟେ ଦୁଇଟା ଗ୍ରୁପ୍ ଫର୍ମେସନ୍ କରିକି ଆମେ ଷ୍ଟାର୍ଟ କରିଛୁ ଏବଂ ଅଳ୍ପ କିଛି ଟ୍ରେନିଂ ଦିଆହେଇଛି। କିନ୍ତୁ ତାକୁ ସ୍କେଲ୍ ଅପ୍ କରିବା ପାଇଁ କିମ୍ବା ବିଭିନ୍ନ ପ୍ରକାର ଡିଜାଇନ୍, ପ୍ରଡ଼କ୍ଟ ଡିଜାଇନ୍ ଏସବୁ କରିବା ପାଇଁ ଆମର ଆହୁରି ସ୍କୋପ୍ ଅଛି, ଯେଉଁଥିରେ ଆମେ କାମ କରିପାରିବା। ଏବଂ ଆମେ ବି ଚିନ୍ତା କରୁଛୁ ନା ଆମେ ନର୍ଥ ଇଷ୍ଟରୁ ଟ୍ରେନର୍ମାନଙ୍କୁ ଆଣିକି ଆମେ ଆହୁରି ତାକୁ ଡେଭଲପ୍ କରିବା। ଏଥିରେ ଆମର ଦୁଇ ତିନିଟା ପ୍ରଡ୍ୟୁସର ଗ୍ରୁପ୍ କରାହେଇଛି। ଗୋଟେ ଗୋଟେ ଗ୍ରୁପ୍ରେ ଆମର 25-30 ମେମ୍ବର୍ସ ମାନେ ଅଛନ୍ତି।
ବ୍ୟାମ୍ବୁ ପ୍ରଡକ୍ଟ ଉପରେ ବହୁତ ଫୋକସ୍ ରହୁଛି ଆମର, ଆଣ୍ଡ ତାଙ୍କୁ ସବୁ ପ୍ରକାରର ସପୋର୍ଟ ଦିଆଯାଉଛି ଯେଉଁ ବି ବ୍ୟାମ୍ବୁ ଆର୍ଟିଷ୍ଟ ଅଛନ୍ତି। ଆଣ୍ଡ ଡିଆର୍ଡିଏରେ ଯେଉଁ ଓର୍ମାସର ଯେତେ ବି ସ୍କିମ୍ ଅଛି, ସେଥିରେ ବି ତାଙ୍କୁ କଭର କରାଯାଉଛି। ଆଣ୍ଡ ବ୍ୟାଙ୍କ ଲୋନ୍, ଯେହେତୁ ବ୍ୟାମ୍ବୁ କାମରେ ବେଶୀ କ୍ୟାପିଟାଲ ଦରକାର ପଡ଼ୁଛି, ବ୍ୟାଙ୍କ ଲୋନ୍ ବି ଯେଉଁଠି ଦରକାର ପଡ଼ୁଛି ଆମେ ପ୍ରୋଭାଇଡ଼ କରାଉଛୁ। ଆଣ୍ଡ ମାର୍କେଟିଂ ପାଇଁ ମଧ୍ୟ ତାଙ୍କ ଲିଙ୍କେଜ୍ ବହୁତ ଜାଗାରେ କରାହେଉଛି। ବିଭିନ୍ନ ପଲ୍ଲୀଶ୍ରୀ ମେଳା ଏବଂ ଅନ୍ୟ ଯେଉଁ ଏକ୍ଜିବିସନ୍ ହେଉଛି, ସେଥିରେ ବି ତାଙ୍କ ପ୍ରଡ଼କ୍ଟ ମାର୍କେଟିଂ ପାଇଁ ସପୋର୍ଟ ଦିଆହେଉଛି। ଯେହେତୁ ମୟୂରଭଞ୍ଜରେ ବ୍ୟାମ୍ବୁର ବହୁତ ସ୍କୋପ୍ ଅଛି, ସୋ ଆମେ ଚେଷ୍ଟା କରୁଛୁ କି ଆହୁରି ବେଶୀ ଗ୍ରୁପ୍ସ, ଆହୁରି ବେଶୀ ଲୋକ ୟା ସହିତ ଜଡ଼ିତ ହେବେ ଏବଂ ଗୋଟେ ମାସ୍ ଲେଭେଲରେ ମୟୂରଭଞ୍ଜରେ ଆମେ ବ୍ୟାମ୍ବୁ କାମକୁ ଆମେ ପ୍ରମୋଟ୍ କରିପାରିବୁ।
ଏହି କାରିଗରୀ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଲେ ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ବହୁ ଲୋକ ଉପକୃତ ହେବେ। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।